ମାଳତିପୁଟରେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ କରୋନା ସଚେତନତା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମାଳତିପୁଟ ଗ୍ରାମରେ କରୋନା ଭୟାବହ ରୋଗ ସମ୍ପର୍କରେ ନୃତ୍ୟ ସଙ୍ଗୀତ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର କୁନି କୁନି କଳାକାରମାନଙ୍କୁ ନେଇ ସଚେତନମୂଳକ ନାଟକ ମଣିଷ ପଣିଆ ପରିବେଷଣ ହୋଇଥିଲା। ନାଟକର ସଂଳାପକାର ରାଜେନ୍ଦ୍ର କୁମାର ପରିଡ଼ା ଥିବାବେଳେ ନିର୍ଦ୍ଦେଶନା ଦେଇଥିଲେ ଅଜୟ କୁମାର ମହାକୁଡ଼। ମହାମାରୀ କରୋନା ସମୟରେ ମାସ୍କ ପିନ୍ଧିବା ସହିତ କଟକଣାକୁ ମାନିବା, ରୋଗଠାରୁ ମୁକୁଳିବା ପାଇଁ ନିଜେ ସଚେତନ ରହିବା ସହିତ ଅନ୍ୟକୁ ସଚେତନ କରିବାକୁ କଳାକାରମାନେ ନାଟକ ମାଧ୍ୟମରେ ବାର୍ତ୍ତା ପ୍ରଦାନ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଗ୍ରାମ କମିଟିର ସଭାପତି ପୁରନ୍ଦର ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୁବ ସାମ୍ବାଦିକ ବିଶ୍ୱରଞ୍ଜନ ସେଠୀ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସମୀର କୁମାର ବେହେରା, ଶୋଭନ ମହାକୁଡ଼, ଅନ୍ତର୍ଯାମୀ ପରିଡ଼ା, କିଶୋର କୁମାର ପରିଡ଼ା ମଞ୍ଚାସୀନ ଥିଲେ। କଳାକାରମାନଙ୍କୁ ଗ୍ରାମ ତରଫରୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।